ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଓଡ଼ିଶା University of Agriculture and Technology ବା OUAT Bhubaneswar ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ ବାହାରିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏଥି ନିମନ୍ତେ ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା OUAT Bhubaneswar ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣଙ୍କର 10/6/2020ରେ ନୋଟିସ୍ଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭ୍ୟାକେନ୍ସି କଥା କହିବି, ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଗ୍ରିକଲଚରାଲ ସାଇନ୍ସରେ ଆପଣମାନଙ୍କର ଯେପରିକି ପ୍ଲାଣ୍ଟ ବ୍ରିଡ଼ିଂ, ପ୍ଲାଣ୍ଟ ଫିଜିଓଲୋଜି, ସେହିପରି ଭାବରେ ଆପଣଙ୍କର ଭେଜିଟେବୁଲ୍ ସାଇନ୍ସରେ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ରହିଛି, ଯାହାକି ଆପଣମାନଙ୍କର ସମୁଦାୟ ପଦବୀ 22 ଗୋଟି ପଦବୀ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଭେଟେରିନାରୀ ସାଇନ୍ସରେ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେପରିକି ଆପଣମାନେ ଦେଖିପାରୁଥିବେ ଭେଟେରିନାରୀ ଇନ୍ ପାଷ୍ଟୋଲୋଜି, ସେହିପରି ଭାବରେ ଆପଣମାନଙ୍କର ଭେଟେରିନାରୀ ବାୟୋକେମିଷ୍ଟ୍ରି। ତ ଏଇଭଳି ଭାବରେ ଆପଣମାନଙ୍କର ସମୁଦାୟ 17 ଗୋଟି ଭ୍ୟାକେନ୍ସି ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଫରେଷ୍ଟ୍ରି ଡିସିପ୍ଲିନରେ ମଧ୍ୟ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ତିନି ଗୋଟି ଭ୍ୟାକେନ୍ସି ରହିଛି। ତ ସେହିପରି ଭାବରେ ଆପଣମାନଙ୍କର କମ୍ୟୁନିଟି ସାଇନ୍ସରେ ମଧ୍ୟ ଆପଣମାନଙ୍କର ଗୋଟାଏ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ 14/7/2020 ରହିଛି। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ ଲେଖିବାର ଅଛି, ଦେଖନ୍ତୁ, କ'ଣ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, application for the post of, ତ ପୋଷ୍ଟ ନାମ ଆପଣମାନେ ଏଥିରେ ଲେଖିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ଏଥିରେ ଯେଉଁ ରହିଛି ଆପ୍ଲିକେସନ୍ ଫିସ୍, ଯାହାକି ଆପଣମାନଙ୍କର 700 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଯେଉଁ ରହିଛି ଆପ୍ଲିକେସନ୍ ଫିସ୍ଟାକୁ ଆପଣମାନଙ୍କୁ ଯାହାକି ରହିଛି, ଆପଣମାନେ ଏହାକୁ ଇଣ୍ଟରନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣମାନଙ୍କୁ ପଇଠ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଜ୍ ଲିମିଟ୍ କଥା କହିବି, ତ ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯାହା ବି ରହିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆପଣମାନଙ୍କୁ କହି ରଖୁଛି, ଆପଣମାନେ minimum second class bachelor degree pass କରିଥିବେ। ତା ସହିତ ଆପଣମାନଙ୍କର 55% ମାର୍କ ନିହାତି ଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନେ ଇଏ ରହିଛି ଆପଣଙ୍କ ସାମ୍ନାରେ ତାର ଆପ୍ଲିକେସନ୍ ଫର୍ମାଟଟି, ଯାହାକୁ ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଡାଉନଲୋଡ୍ କରିକି ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ କହିଲି, ତ ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇ ଦେବାର ଅଛି। ତ ଅଧିକ ଡିଟେଲ୍ସ ଜାଣିବା ପାଇଁ ମୁଁ ପିଡିଏଫ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି। ତ ଆପଣମାନେ ଚାହିଁଲେ ଏହାକୁ ଥରୁଟିଏ ଚେକ୍ କରିପାରିବେ। ଆଜି ପାଇଁ ଏତିକି, thank you.